ହେଟା ଝୁରି ଗୋଟେ ନ ଜିସେ ନା। ଦେଖ ଆପଣ, ଜିତା ଝୁରି ହାଟ ମରତା ଝୁରି ଗୋଟେ ଦେଖ, କେଡ଼େଟା ମରିକିରା ପଡ଼ିছে ଦେଖ। ଆଜି ପାକା କୁହି ଯାଇଛି ଏଇଟା ଦେଖ। ଆଦେ କେଡ଼େ ବଡ଼ ମାଛ, ପୁରା ତିନି ପା ହେବା, ପୁରା କେଜେ ପାଖାପାଖି। ଆରେ ଜିତାର ଗୋଟେ ପାଇନୁ ଦେଖ, ଦେଖ, ପଡ଼ିଦେଲା, ପଡ଼ିଦେଲା। ତ ପୁରା ଭାବୁଥିଲୁ କି ଶିଶୁ ଡକ୍ଟର ଏନେ ଅଛନ୍ କାଁ ଭାବୁଥିଲୁ, କାଁଜେ ବୋଇଲେ ଏଇଟା ପରେ ଶିଶୁ ଡକ୍ଟର ଏନେ ବସଛନ୍ ତ ନାଇଁ ନ ପରେ ବୋଇଲେ ଚଲ ଏଇ ଡକ୍ଟର ହିଁ ଦେଖେଇ ଦଉ, କାଁ କରବ ଆଉ ପଲାମା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଲି ଘର। ଆଉ 2000 ଟଙ୍କା ପଡ଼ିଥିଲା ଆକାଉଣ୍ଟରେ। ଆଉ ତାର ପଇସାଟା କିନି 7-8 ମାସ ନୁ କାମ କରିଥିଲି, ତ ଏଇଟା 2000 ଟଙ୍କା ମିଳିଲା। ସେଥର ମିଳିଥିଲା କେତେ? 1600 ଟଙ୍କା। ଆଉ ଏଇଟା ଏନ୍ତା ଏଇଟା 2000 ଟଙ୍କା। ମାନେ ଦେଖ, ହେତ୍କି ହେତ୍କି ମାସ ନୁ କାମ କରାହେଇଛି ଆଉ ଏନ୍ତା ମିଲ୍ସି ପଇସା। ସରକାରୀ ପଇସା କଲେ ଏନ୍ତା ଫ୍ରେଣ୍ଡସ୍, ସେଟା କେହି କିଛି କରି ନାଇଁ ପାରନ୍। କେନ୍ତା ଲାଗଲା ସୁଇମିଂ ପୁଲ ପୁରା? ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ତ ଆକ୍ଚୁଆଲି ମୁଇଁ କାମ ଏନେ କରୁଥିଲି ଆଉ ରହିଗଲି। ତ ଏଇଟା ସକାଳୁ ଏଇଟା କାଟି କୁଟା ସାରିଲିନ, 6:30 ବଜିଗଲାନ। ଆଉ ନା ପାନ୍ ମାନେ ଚାହା ଚୁହି ନିହା ପାଇଁ କଥା, ଚାହା ଚୁହି ପିଇକି ସିଧା ଆମର ଘର ଯିବାର ଅଛି। ତ ଏଇଟା କଥା ଫ୍ରେଣ୍ଡସ୍, ଆଉ ବ୍ଲଗ୍ଟା ଦେଖୁ ତ ଘରକେ ଯିମା ଆଜି। ଯେନ୍ଟାକି ଦେଖ କେନ୍ତା ଇନର ଭିଉ। ଏଇଟା ଆମର ମାମୁଁ ଘର ଜାଗା କହ ତ, ମୋର ମାମୁଁ ଘର ଇନ ରହୁଥିଲେ, ବାକି ଏଖେନ୍ ନାଇଁନ। ଆଦି ଇନେ ରହୁଛନ୍ତି ବଡ଼କା ମାମୁଁ, ମୋର ତିନି ତିନିଟା ମାମୁଁ। ବାକି ମାମୁଁ ଘରେ ସେ ହେଇଦି ରହେସନ୍ ଅଲଗା ଜାଗା ଦି। ତ ଫ୍ରେଣ୍ଡ, ଦେଖୁ ତ ବ୍ଲଗ୍ରେ ଲାଷ୍ଟ ତକ ହେଲା। ଆଉ ଫ୍ରେଣ୍ଡସ୍, ଦେଖ, ଆଇଫୋନ୍ ଗୋଟେ କିଣିଛି ହୋଇ, ଦେଖ ଆଇଫୋନ୍ 14। ଏତାର କ୍ୟାମେରା ଟିକେ ଟେଷ୍ଟ କର୍ମା ଆଜି ଚାଲ। ମୋର୍ ପୁତୁରା ଲାଗ୍ସି ତ ତାପରେ ଗୋଟେ ମୋବାଇଲଟେ କିଣିଛି। ଦେଖ, ଆଇଫୋନ୍ 14 କିଣିଛି। ତ ଦେଖୁଁ କେନ୍ତା କ୍ୟାମେରା ଆସି, ଦେଖ ଭଲ୍ ଆସି ହୋ। ଏତେ ତାର ପାସୱାର୍ଡ଼ ଦେଇ ଦେଇଛି। କାଣା କହିଲା? 80 13 80। ଏ ବଦଲେଇ ଦେଇଛି ତା ପାସୱାର୍ଡ଼ କାଇଁ। ଏ 8% ଚାର୍ଜ ହେବ। ତ ଫ୍ରେଣ୍ଡ, ପାସୱାର୍ଡ଼ ଖୋଲିକିରି ଆରି ଦେଖ, କ୍ୟାମେରା ଦେଖ କେନ୍ତା ଅଛି। ମୋତେ ତାର ମେନ୍ ଚିଜ୍ କାଣା ଭଲ୍ ଲାଗ୍ସି, ଯେନ୍ ଅଲ୍ଟ୍ରା ରେସିନ୍ ହେଟା ଟିକେ ଭଲ୍ ଲାଗ୍ସି। ଫଟୋ ଫଟା ତ ବଢ଼ିଆ ହେବା, ବାକି ସେ ଯେନ୍ ଭିଡ଼ିଓ ଅଛେ କି ନି, ଭିଡ଼ିଓଟା ମସ୍ତ ଆଏସି ଏନ୍ତା ବନାବ ବୋଲେ। ଦେଖ, ଜୀବନ ଥାଉ, ଏନ୍ତା ଆଇଫୋନ୍ ଗୋଟେ ଯେବେ ହେଲେ କିଣମା, ଜୀବନଟା ଥାଉ। କମେଇ କମା କରା ଘିନମା ନା ଯେବେ ହେଲେ ଗୋଟେ ବ୍ଲଗ୍ ବନାବା ହେଲେ ସେପାରେଟ୍ ଘିନମା। 50-60 ହଜାର ଟଙ୍କା ଯେନ୍ ଦେବ ଯେନ୍ 50-60 ହଜାର ତ ଘର ବଖରେ ବନବା ଲେଖେ ଲାଗ୍ସି ମତେ। ହଁ, ଆଡ଼େ ଚା ପିଇବା ଡାକଲେ ଚା ବି ପିଇସି। ଦେଖ, ଚାହା ଆସିଗଲା ଆଉ ପିଠା ଦେଖ, ଆଦି ଶୁଖା ପିଠା। ଚାଲ ଖାଉ, ଘର ପଲାମା। ତ ଫ୍ରେଣ୍ଡ, ଏଇଟା ନାସ୍ତା ନାସ୍ତି କରି ବାହାରି ଗଲି, ତ ଚାଲ ଯୁ ଘରକେ। ତ ଫ୍ରେଣ୍ଡ, ଏଟା ଫାଇନାଲି ଘର ପହଞ୍ଚିଗଲେ। ପହଞ୍ଚତେ ପହଞ୍ଚତେ ମୋତେ 8 ବଜିଗଲା। ତ ଆକ୍ଚୁଆଲି ମୋତେ ଆଜ କାମ ଯିବାର ଥିଲା, ବାକି କାମ ନାଇଁ ଯିବାର। କାହିଁ ବୋଇଲେ ଯିବି ବେଲହୁକା ଯିବି କାମ, ବାକି ଏଖେନ୍ ଟିକେ ଜାଗା ଯିବାର ଅଛି, ଯେନ୍ଟାକି ମୁଇଁ ଆଉ ଆମର ବାବୁ, ମୋର କନ୍ୟା ତିନି ଲୋକ ଯିମୁ, ଯେନ୍ଟାକି ହସ୍ପିଟାଲ ଟିକେ ଯିମୁ। କାହିଁ ବୋଇଲେ ଆରେ ଦେଖ, ଆମର ବାବୁ ଟିକେ ଦିଖୁଛେ, ବାକି ଆଁଖ ଗୋଟେ ଫୁଲି ଯାଇଛେ ପୁରା। ଆଉ କିନି ମାନେ ହପ୍ତେ କେତେ ହେଇଗଲାନ ଝାଡ଼ା ନାଇଁ କରବାର୍, ଆଉ ଖାସୁଛେ ବି ଟିକେ ଟିକେ। ତ ସେଥିରେ ଆମେ ଦେଖାମୁ କହୁଛୁଁ ତିଲି ବୋଲିକିରା। ଓ ଦେଖ ଦେଖ ଦେଖ, ହସ୍ପିଟାଲ ଯିମୁ ଫ୍ରେଣ୍ଡସ୍। ତ କାଁ କରବ ଆଉ କହ, ଯାଇ ତ ଲାଗ୍ବା। କେନ୍ତା ହସୁଛେ ଖାଲି ଟିକେ ଦେଖ। କେନ୍ତା ହୋ? ହେଁ, କେନ୍ତା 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 କେନ୍ତା? ଦେଖ, ପୁରା ଖୁସଟା ପୁରା। ତ ଫ୍ରେଣ୍ଡ, ହସ୍ପିଟାଲ ଯିମୁ। ହସ୍ପିଟାଲ କେନ୍ତା ଯିମୁ କହିଲେ ବାମରା ଯିମୁ ସାୟଦ, ଡିସାଇଡ୍ ତ ନିହା କରୁ, ବାକି ବାମରା ନ ଯିମୁ ଆଉ ଦେଖି ଦେଖା କରି ଆମା, ତାର ବାଦ 2 ବଜୁ କାମ କର୍ମା। ଏଇଟା ଫ୍ରେଣ୍ଡ, ତ ଭିଡ଼ିଓକୁ ଆଗେ ଦେଖୁ ତ। ଫ୍ରେଣ୍ଡ, ଦେଖ, ବାହାରି ବହରା ରେଡ଼ି ହେଇଗଲୁନ। ତ ଚାଲ ଯୁ, ବାମରା ଯାଉଛୁଁ ଫ୍ରେଣ୍ଡ, ବାମରା ଯାଉଛୁଁ ଫ୍ରେଣ୍ଡସ୍। ଆଜ ମୁଇଁ ଯାଉଛେ ବାମରା, ମାନେ ମୁଇଁ ମୋର୍ ମୁଡ୍ ବି କଟାବି ଫ୍ରେଣ୍ଡସ୍। କାଁଜେ ବୋଇଲେ ମୋର୍ ମୁଡ୍ଟା ଦେଖ କେଡ଼େ କେଡ଼େ ଏଟା ହେଇଗଲାନ ଯେ, ବାଲ୍ ରାଗୁଛେଁ କା, ମୁଡ୍ଟା ନି କାଟେ, ବାଲ୍ଟା କାଟାବି। ଆଉ ତ ଫ୍ରେଣ୍ଡ, ଏଟା ବାମରା ପହଞ୍ଚବାର ଆଗନୁ ଏଟା ଗୋଟେ ଇଏଟା ଫାଟକଟା ପଡ଼ସି। ବାମରାଟା ସେ ଜାଗା ଇନୁ ଅଛେ 2 କିଲୋମିଟର କେତେ ଅଛେ, 2-2.5 କିଲୋମିଟର। ତ ଏଇନା କିନି ଫାଟକଟା ପଡ଼ସି କହ ତ। ହେଲେ ଫାଟକ ନା ଦେଖ, ଆଡ଼େ ଟ୍ରେନ୍ ଯାଉଛି, ବାକି ଯେନ୍ତା ଯାଉଛି ଯେ ଅଟକବା ଲେଖେ ଲାଗୁଛି। ହେଲେ ଅଟକି ଗଲେ ନା ଫସିଗଲା ଆମେ, ବହୁତ ଟାଇମ୍ ଲାଗ୍ବା। ତ ଫ୍ରେଣ୍ଡସ୍, ଯୋଉ ନା କରବ ବହୁତ ଅସୁବିଧା। ତ ଫ୍ରେଣ୍ଡସ୍, ଏଟା ପହଞ୍ଚି ଗଲୁ ଯେନ୍ଟାକି ସରକାରୀ ହସ୍ପିଟାଲ। ଆଉ ଚલો ଯୋଉ ଦେଖମା ଡକ୍ଟର ନେ, ସେଟା ହସ୍ପିଟାଲ। ତ ପୁରା ଭାବୁଥିଲୁ କି ଶିଶୁ ଡକ୍ଟର ଏନେ ଅଛନ୍ କାଁ ଭାବୁଥିଲୁ, କାଁଜେ ବୋଇଲେ ଇଟା ବୋଇଲେ ଶିଶୁ ଡକ୍ଟର ଏନେ ବସଛନ୍। ତ ନାଇଁ ନ ପରେ ବୋଇଲେ ଚଲ ଇ ଡକ୍ଟର ହିଁ ଦେଖେଇ ଦଉଁ, କାଁ କରବ ଆଉ ପଲାମା। ଦେଖ, ଆମର ପାଲି 17 ନମ୍ବର ପଡ଼ିଛି। ତ ଫ୍ରେଣ୍ଡ, ସେଟା ଆଦେ ଏଖେନ୍ ସେ ମେଡ଼ିସିନ ନେବା ପାଇଁ ସେଟା ଆଉଛୁ। ତ କେନ୍ କେନ୍ ମେଡ଼ିସିନ ଦେବା ଯେ କେଜାଣି। ତ ଫ୍ରେଣ୍ଡ, ସେଟା ଦେଖାନୁ ତ ବେଲେ ସବୁ ଘିନବାଟା କହିଲେ। ତ ଚାଲ ଘିନମା, ସେ ହେନେ କେତେ କେତେ ଟଙ୍କା ନେବେ ଯେ, ଗୁଟେ ବି ଔଷଧ ନାଇଁ ମିଲଲା ହୋ। ମତେ ଲାଗୁଥିଲା ଗୁଟେ ନା ଗୁଟେ ଔଷଧ ମିଲବା ଲାଗିଲା। ଗାଡ଼ି ନେବି ଯୋଉ ତ ପହଲା ଘିନୁ ଯୋଉ ଆଦି ଠାନା ମିଲସି ଫ୍ରେଣ୍ଡ, ମେଡ଼ିସିନ ଫେଡ଼ିସିନ, ମାନେ ହସ୍ପିଟାଲ ଭିତରେ ନ ଦୋକାନଟା ଅଛି, ମେଡ଼ିସିନ ଦୋକାନ। ବାକି ହସ୍ପିଟାଲ ଟିକେ ସୁନ୍ଦର ସୁନ୍ଦର ଅଛି ହୋ, ଦେଖ ଆଜି ସବୁଆଡ଼େ ବଗିଚା ଲେଖେ ଅଛି ପୁରା ମସ୍ତ। ଦୁଇଟା କେତେ କହିଲ? 170।
170, ଏଇଥିରେ ନେବେ 170 ଟଙ୍କା। 240 ହବ।
240। ଫ୍ରେଣ୍ଡ, ସେଟା ଆଦେ ଯାଉଥିଲୁ ଆଉ ଭାବଲୁ କି ନାସ୍ତା ନାସ୍ତି କରି ପକାସୁ କହିଲୁ। ଏଟା ଦହିବରା ମିଲୁଛି ଏଠାନେ, ଏକେବାରେ ମସ୍ତ ଖାଉଛୁ। ଆଉ ପଲାମା ଖାଇ ଖୁଆ କରା। କେନ୍ତା ଦେଖୁଛେ ଦେଖ, ତାର ମା ଖାଉଛେ ବୋଲେ। ତାପରେ ଦେଖ, ଦହିବରା ମିଲିଗଲା, ଚଲ ଖାଉଁ ଆଉ ଯିମା ଘର।
ଗଜିନ କେ କାଟି କହିବ, କାଟି ଦେବି।
ଆଉ ମୋର୍ ବାଲ୍ କଟେବି କହୁଥିଲି କି ବୋଲେ ବାଲ୍ ନାଇଁ କଟେଇ ପାରଲି ହୋ, କାଁଜେ ବୋଇଲେ କେତନି କେତେ ଭିଡ଼ ଅଛନ୍। ତ ଭାବୁଛେଁ କି ଯେ ଘରେ କଟାବି, କାଁଜେ ବୋଇଲେ ମୋର୍ ଭଞ୍ଜା ଅଛନ୍ ପୁରା ଆଜକା। ବୋଇଲେ ଭଞ୍ଜା ଘରକେ କହିବି କାଟିଦେବେ। କେତେ ଖର୍ଚ୍ଚା କରବ? 100 ଟଙ୍କା ଦେବ ଆଉ ଫେର୍ କଟିଯିବା। ତ ଫେର୍ ସେଟା ଆଦେ ନିଜର ଘର ପହଞ୍ଚିଲୁ ଏଖେନ୍, ଏଟା ଆଉ 10:30 ବଜୁଛେ। ଆଉ କଥା କାଣା କି ଆଦେ ଯେନ୍ ଲୋକ୍ ଗୁରା କହୁଛନ୍ କି ଯେ ଆମର୍ ଗାଁର ଲୋକ୍ ଗୁରା କହୁଛନ୍ ମାଟୁଆର ପଇସା ପଡ଼ିଛେ କହୁଛନ୍। ତ ମୁଇଁ ଭାବୁଛେଁ କି ଯେ ସେନେ କରିଥିତି ଚେକ୍, ବାକି କାଁ କରବ, ସେନେ ଏତେ ଭିଡ଼ ଥିଲେ କି ନାଇଁ କହନ, ହୁଡ଼କୁଟି କହୁଛନ୍ ସେନେ କା। ତ କିନି ମୁଇଁ ଭାବୁଛେଁ କି ଯେ କର୍ମାଲ ଯିବି ଆଉ ସେନେ ଚେକ୍ କରବି। ଆଉ ସେନେ କାଣା କି ସେ ପୋଷ୍ଟାଲ ଥି ପଇସା ଆସି ତ କହ, ପୋଷ୍ଟାଲ ଆକାଉଣ୍ଟ ତ ମାନେ ଇତାରଟା ବି ଖୋଲିଛେ, ତ ଇତାର ନିହା ଆନୁ, ତାର କିଛି ନିହା ହୁଏ, ହେଲେ ଇତାର ବି ସାୟଦ ପଇସା ପଡ଼ିଥିବା ଲେଖେ ଲାଗୁଛେ। ତ ଇତାର ବି ଆନବାର ଅଛି ସେ ଆକାଉଣ୍ଟଟା କହ ତ, ତାର କାର୍ଡ଼ ଗୁଟେ ମିଲବା ପରେ। ତ ହେଥିର୍ଲାଗି ବୋଲିକା ଦୁଇ ତିନି ଥର ମୁଇଁ ଗଲିନ, ବାକି ନିହା ପାଏ। ତ ଏଖେନ୍ ଯିମୁ କହିଲେ ନି ଯାଏନ, ମୁଇଁ ନ ଯିସି ଆଉ କେନ୍ତା କେନ୍ତା କାଣା ଯେ ପଚରି ପଚରା କେ ଆବି, ଦେବା ହେଲେ କାର୍ଡ଼ଟା ଆନି ପକାବି। ଆଉ ପଇସା ବି ପଡ଼ିଛେ କି ନି ପଡ଼ିଛେ ସବୁ ଚେକ୍ କରି କରା କରା ହେବି। ତୁଇ କାଁ କରି ଯିବୁ? ହଇ, ପଛେ ପଇସା ପଡ଼ିଥିବା ହେଲେ ଯିବୁ ଆନବୁ। ତାପରେ ଚାଲ ଯୁ। ତାପରେ ସେଟା ମୁଇଁ କର୍ମାଲ ପହଞ୍ଚିଗଲି, ଯେନ୍ଟା କି ଦେଖ ପୋଷ୍ଟ ଅଫିସ୍ ତ ବନ୍ଦ ଅଛି ଲେଖେ ଲାଗୁଛି ହୋ, କେହି ନାଇନ ଲେଖେ ଲାଗୁଛି। ଘରେ ଅଛ କି? ଇମାନେ ଅଛନ୍ କି ଘରେ?
ଘରେ କିଏ ଜାନେ ଗୋ, ବାହାର ଗାଡ଼ି ତ ଅଛେ ତ ଗାଡ଼ିଟା। ଗାଡ଼ି ନି ବହେ ତ କେନ୍ତା ଗାଡ଼ି ଫାଡ଼ି ଭାଗଲା କି କେନ୍ତା ଯେ କିଏ ଜାନେ।
ଘରେ ଅଛ କି? ଦେଖ, ବଡ଼ି ଯାଉଛନ୍, ପଚରି ଗନି ଘରେ ଅଛନ୍ କି ଯେ। ହଁ, ଚିନ୍ତା ଲାଗ୍ସି ଏନ୍ତା ଗୋଟେ ମାନେ ବ୍ୟାଗ୍ ଖୋଲା ପୁରା। ତାକର୍ ଘର୍ ନିଜର୍ ଯେ। ଆରେ ହୋ, ମୋର୍ ଏତ୍କି ଦୂର ଆଇବା ବେକାର ହେଇଗଲା ହୋ। ନାଇଁ ନ ପରେ। ଫ୍ରେଣ୍ଡସ୍, ନି ନ ପରେ ହୋ, ଏତ୍କି ଦୂର ଆଇଲି ଚୁଚାମାଲିଆ, 8 କିଲୋମିଟର, 8-16 କିଲୋମିଟର ଟ୍ରାଭେଲ୍ କଲି ଚୁଚାମାଲିଆ। ଏଗୋ ତ। ଅଛତ୍ କି? ନି ନ। ଏକା ଠିଆଲି ଏତେ ଦୂର। ହେନେ ଗୋଟେ ଅଛି, ଚલો ହେନେ ଚେକ୍ କରି ଦେଖମା। ତ ଏଇଟା ଗୋଟେ ମିନି ବ୍ୟାଙ୍କ, ଚାଲ ପଚରାଉଁ କାଣା କେନ୍ତା ଯେ। ଇନା ବି ନ ହୋ, କିଲେ ଲାଗୁଛି। ଅଛ କି? କିଏ କିଲେ ଚିଲ୍ଲଉଛି? ଓହୋ। ବାର ବାର ବାରମ୍ବାର କିଲେ ଲାଗିଲେ ମତେ ଭଲ୍ ଲାଗୁନି। ହଁ, ଅଛି ଯେ ଚେକ୍ କର୍ମା ପହେଲା, ବାହାର କର୍ମା।
ଚେକ୍ ତ ହେବାର୍ ନାଇଁ ଲାଗବା।
ହୋ?
ଚେକ୍ ନାଇଁ ହେବାର୍।
ଚେକ୍ ନାଇଁ ହେବାର୍? ଡାଇରେକ୍ଟ ବାହାରବା?
ଡାଇରେକ୍ଟ ଯଦି ଅଛି ହେଲେ ବାହାରବା, ମତେ ବି ଘରେ ଆନବା।
ଲେ, 2000 ମାରି ଦେଖବ ତ।
ହଁ, ଦେବି, ଦେବି। ତ ଫ୍ରେଣ୍ଡ, ସେଟା ଆଦେ ପଇସା ବାହାର କରି ପକେଇଲେ, ଯେନ୍ଟାକି 2000 ଟଙ୍କା। ଆକ୍ଚୁଆଲି କାଣା କି ପଇସା ପଡ଼ିଥିଲା ହୋ, ଜଣା ନି ପଡ଼ୁଥିଲା କହ ତ, ମେସେଜ୍ ବି ନି ଆସବାର୍ ନା ଆଜକାଲ। ପଇସା ଯେନ୍ତା ବାହାର କରବ ନା, ହେତେବେଲେ ମେସେଜ୍ ଆଇବା, ବାକି ପଇସା ଆସିଛି ବୋଲିକରା ମେସେଜ୍ ନାଇଁ ଆସବାର୍। କାଁ କରବ କହ? ଗୋଟେ ଅନୁମାନିକ ହେନ୍ତା 2000 ମାରି ଦେଖ ବୋଇଲି, ତ 2000 ମାରଲୁ, ଲକ୍ଷ ଲକ୍ଷ 2000 ଥିଲା, ଆଉ 140 ଟଙ୍କା ବଚିଛେ ଆକାଉଣ୍ଟରେ। ତ ବାହାର କରି ପକାଲି 2000 ଟଙ୍କା। ଆକ୍ଚୁଆଲି ମୋର୍ ୱାଇଫ୍ର ବି ଆକାଉଣ୍ଟରେ ଆସିଥିବା ଲେଖେ ଲାଗୁଛେ, ସେଟା ବି ଚେକ୍ କର୍ମା ଜଣା ପଡ଼ବା, ବାକି ସେଟାକେ ତ ନାଇଁ ଭେଟଲି, କାଁ କରବ କହ? ତ ଚାଲ ଯୋଉ ଘର ଏଖେନ୍, କାଁ କରବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପଳେଇ ଆସିଲି ଘର, ଆଉ 2000 ଟଙ୍କା ପଡ଼ିଥିଲା ଆକାଉଣ୍ଟରେ। ଆଉ ତାର ପଇସାଟା କିନି 7-8 ମାସ ନୁ କାମ କରିଥିଲି, ତ ଏଇଟା 2000 ଟଙ୍କା ମିଳିଲା। ସେଥର ମିଳିଥିଲା କେତେ? 1600 ଟଙ୍କା। ଆଉ ଏଇଟା ଏନ୍ତା, ଏଇଟା 2000 ଟଙ୍କା। ମାନେ ଦେଖ, ହେତ୍କି ହେତ୍କି ମାସ ନୁ କାମ କରାହେଇଛି ଆଉ ଏନ୍ତା ମିଲସି ପଇସା। ସରକାରୀ ପଇସା କଲେ ଏନ୍ତା ଫ୍ରେଣ୍ଡସ୍, ସେଟା କେହି କିଛି କରି ନାଇଁ ପାରନ୍। ସରକାର ହାତେ ସବୁ ଅଛି, କାଁ କରବ କହ? ଯାହା ହଉ, କାମ କରିଥିଲେ ପଇସାଟେ ମିଲସି ଯେବେ ହେଲେ ବି। କାମ କରିଥିବ ନା, ଯେବେ ହେଲେ ପଇସା ମିଲବା। ଏଇଟା ବାହାର ମୋର କେତେ 17-18 ହଜାର ଟଙ୍କା ହେଇଛି। ତ ମୁଇଁ ବି ନି ଜାନି କେତେ ଟଙ୍କା ହେଇଛି, ବାକି ହେନ୍ତା ହେଲେ ଲେଖେ ଲାଗୁଛେ 17-18 ହଜାର ଟଙ୍କା ହେଇଥିବା। ମୁଇଁ ନିଜେ ହିସାବ କରିଛି, ସେଟା ପଚରାଇନି କି ଯେ କେତେ ଟଙ୍କା ହେଇଛି ଯେ। ତ ସେଇଟା କେନ୍ ଧୀରେ ଧୀରେ ପଢ଼ୁଥିଲେ ପଢ଼ୁଥିଲେ କେବେ କେବେ ହେନ୍ତା ବାଇଚାନ୍ସ ପଢ଼ତେ ପଢ଼ତେ ଟିକେ ଟିକେ କାମ ତ ଦେବା ନିଜର, ମାନେ ଯେବେ ବି ପଡ଼ବା ପଇସାଟା ସେତେବେଳେ ତ କାମ ଦେବା। ଯେତେବେଲେ ହାତୁ ପଇସା ନାଇଁ ଥିବା ସେତେବେଲେ ପଡ଼ବା ତ କାମ ଦେବା ଫ୍ରେଣ୍ଡସ୍, ଟିକେ ଟିକେ କରିକରା। ତ ଫ୍ରେଣ୍ଡସ୍, ସେତ୍କି ଦିନ ହେଲାନ ବୁଲି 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 ଦିନ ଯାଉଛେ। ତ ଆଜି ଆମେ ଯାଉଛୁ ଫାଇନାଲି ଡ୍ୟାମ୍କେ ଗାଧି ଗାଧି। ତ ସେ ରାଜା ବି ଆଉଛେ, ଆମର ଗାଁର ପିଲା ଗୋଟେ ଆସିଯାଇଛେ। ତ ସବେ ସବେ ଯାଉଛୁ ଏଟା ଗାଧି ଗାଧି, ଏଟା 11 ବଜିଗଲାନ। ତ ଚାଲ ଯୁଁ ଡ୍ୟାମ୍ ନେ କେନ୍ତା ଗାଧମା କାଣା ଦେଖାମା। ଆଉ ଫ୍ରେଣ୍ଡସ୍, ଖରା ବହୁତ ବଢ଼ଲାନ ହୋ, ପୁରା କେତେ କେତେ ବଢ଼ିଗଲାନ, ଏତେ ଖରା ଦଉଛେ ନାଇଁ କହନ। ଆଉ ବହୁତ ଦୂର ବି ଅଛି ଡ୍ୟାମ୍ଟା, ଏନୁ 1.5-2 କିଲୋମିଟର ହେବା, 1.5 କିଲୋମିଟର ତ ହେଇଯିବା। ହେତେ ଦୂର ତକ ଚଲତେ ଚଲତେ ଚଲ। ଆରେ ବେଶୀ ନି ଖାବୋ, ଦାଁତ ଟଟରାବା। ତ ଫ୍ରେଣ୍ଡ, ତେତେଲ ଗଛ ଅଛି ଦେଖ, ଆଦେ ତେତେଲ ଗଛଟା ଏଇଟା। ଏଟା ଖୋଜୁଛ ତେତେଲ। ଆଉ ମୁଇଁ ତ ପାଇଗଲି ହେନ୍ତା ବି ଗୋଟେ, ଦେଖ ପୁରା ପାଚିଲାଟା ଦେଖ ଭାଇ। ଦେଖ। ଦେଖ ଫ୍ରେଣ୍ଡସ୍, ପୁରା ପାଗି ଅଛି ଖାଇବାର୍ ଲାଗି ପୁରା। ତ ଫ୍ରେଣ୍ଡସ୍, ଆସିଗଲୁ ଆର୍ ଦେଖ, ଡ୍ୟାମ୍ ପହଞ୍ଚା ପହଞ୍ଚି ହେଲୁନ, ଏଟା ସେ ପାନି ଦେଖୁଛି। ବାକି ଦେଖ, ଏଟା ଝୁନଗା ଜଗେଇଛନ୍, ଏନେ କେନ୍ତା ଚାଷ କରସନ୍ ଦେଖ, ସବୁ ଜିନିଷ ଚାଷ କରସନ୍। ଏଟା ସବୁ ଜୁତା ଜୁତି କରିକି ସବୁ ଚାଷ ବାସ ଚାଲିଛେ କହ ତ। ଗାଧା ବୁଡ଼ା କର୍ମା। ସତ୍ କହିଲେ କିନି ମନଟା ତରସି ଯାଉଛେ ଗାଧବା ଲାଗି ହୋ, ଯେନ୍ ଗରମ ଲାଗୁଛେ ଯେ ନାଇଁ କହନ। ଗୁଆଁର ସେମି ଜଗେଇଛନ୍ ଦେଖ ଆଦି। କାଣା ଯେ କିଏ ଦେଖିଛି। ଆଉ ଏଇଟା ଭେଣ୍ଡି ଜଗେଇଛନ୍ ଦେଖ ଆଦି। ଆଉ ଏଇଟା ଫେର୍ କାଣା ଜଗେଇଛନ୍ କି ନି ଜଗେଇଛନ୍ କିଏ ଜାନେ। ଏ ଦେଖ, ଡ୍ୟାମ୍ ପହଞ୍ଚି ଗଲୁ, ଆଉ ସେନେ ଦେଖ ଚିଙ୍ଗରି ଭରା ବେଲେ ଲାଗୁଛେ। ତ ଚାଲ ଯୋ ସିଆଡ଼େ ଗାଧମା ଫ୍ରେଣ୍ଡସ୍। ଆଉ ମୋର୍ ବଚପନର ୟାଦ ଆସିଗଲା ଫ୍ରେଣ୍ଡ, ପୁରା ମସ୍ତ ସରଲୁ ଥିଲା ଫ୍ରେଣ୍ଡସ୍ ରାତି, ପୁରା ଛୁଆ ଗୁରା ସବୁ ଆସିକିରା ମସ୍ତ ପୁରା। ବାକି ଆଜି ବି ସରଲି ଦେଖବା କେନ୍ତା ସରଲସିନ୍ ଦେଖାବ, ହେଁ, ଦେଖବ ଖାଲି। ସେଆଡ଼େ କେନ୍ତି ରହିଗଲା ରାଜା ଯେ କେନ୍ତା କରନି ଆସେ। ଆଉ ଇନୁ ଦେଖ ଭିଉ କେନ୍ତା ଦିଶୁଛେ ପର୍ବତର। ଆଉ ଇନେ କିନି ମାନେ ପୁରା ପାନି ହଟିଗଲା ନ, ସେଟା ନଦୀ ଗୁଡ଼ା ସେଟା ଦେଖ, ସେଟା ଟାପୁଟା, ଟାପୁର ସିଆଡ଼େ ବି ପୁରା ନଦୀ ଗୁଟେ ଅଛି। ତ ସେଟାକେ ନଦୀ ଗୁଡ଼ା କହେସନ୍। ଆଉ ଟିକେ ସରଲସୁଁ ଆମେ ଛୁଆ ବେଲେ ମସ୍ତ ସରଲୁଥିଲୁ। ଆଜ୍ ବି ସରଲି ସରଲା ଦେଖିବି କେନ୍ତା ହେବା ଦେଖବ ଖାଲି। ଖୁସି ଯିବ ଦେଖିକିରା। ବାକି ଏଖେନ୍ ଟିକେ ନାଇଁ ହଉ, ନାହେଲେ ଛୁଆ ବେଲେ ମସ୍ତ ହଉ, କୁଦି କୁଦି ଆଇବ କିନି, ଯେନ୍ ହେଲେ ଗୁଟେ ବସିଦେବ କିନି, ହେନେ ବସଲେ ସେ ପାଏନ୍ ତରା ଯାଉଥିଲା ପୁରା ବସିକିରା ପୁରା ମସ୍ତ ଲାଗୁଥିଲା ପୁରା। ଫ୍ରେଣ୍ଡସ୍, ଗୁଟେ ସରଲବାର ଜାଗା ମିଲିଗଲା, ଯେନ୍ଟା କି ଆଜ ଦେଖ, ତେନେ କେନ୍ତା ସରଲିବି ଦେଖବ ଖାଲି, ହେଁ। ଇ ଭିଡ଼ିଓ ବନେଇଦେବା, ଆଉ ମୁଇଁ ସରଲିବି ହେଲା। ଦେଖ କେନ୍ତା। ହଁ, ନା ସରଲମା, ଚଲ, ପାଏନ୍ ପୁନା ଟିକେ ଝିଟମା, ପୁରା ବିଛଲ କର୍ମା ଆଉ ସରଲମା, ଦେଖୁ ତ କେନ୍ତା ମଜା ଲାଗ୍ବା। କେନ୍ତା କହ ଫ୍ରେଣ୍ଡ? ଏଖେନ୍ ମୋର୍ ଦିମାଗ ଲଗାଲେ। ହେଲା ଝୁରି ଗୁଟେ, ଗୁଟେ ନ? ଜିସେ ନା? ଦେଖ ଆପଣ ଜିତା ଝୁରି, ହାଟ ମରତା ଝୁରି ଗୁଟେ ଦେଖ। କେଡ଼େଟା ମରିକିରା ପଡ଼ିଛେ ଦେଖ ଆଜି। ପାକା କୁହି ଯାଇଛେ, ଏଇଟା ଦେଖ ଆଜି କେଡ଼େ ବଡ଼େ ମାଛ। ପୁରା ତିନ୍ ପା ହେବା ପୁରା। କେଜେ ପାଖାପାଖି। ଆରେ ଜିତାର ଗୋଟେ ପାଇନୁ ଦେଖ, ଦେଖ। ପଡ଼ିଦେଲା, ପଡ଼ିଦେଲା। ଦେଖ ଆରେ। ଏଇଟା ନେବି ହୋ, ପୋଡ଼ାବି ଖାଇବି।
ଭାଇ ତୋରେ ଧର। ଡ୍ୟାମ୍ କେ ଆଇଲେ ବହୁତ ଏନ୍ତା ଖଜାନା ମିଲସି ହୋ। ଆଉ ସେଇଟା ଦେଖ, କାଣା ଗୋଟେ କେନ୍ତା ହଉଛେ ଦେଖ ହୋ। ଦେଖି ପାରୁଛ, କଲାଟା ଟୁବୁକ ଟୁବୁକ କରୁଛି। ତୁମେ ନି ପାର। ଆରେ ଦେଖ, ଭାକୁର ଛୁଆଟେ ମରିକିରି ପଡ଼ିଛି ହୋ, ଦେଖ। ତାର କଟା କଟି ସବୁ କେନେ ଥିବା ହେଲେ ଗବଲେ ଗୁଡ଼େ ମଜା ଲାଗିଯିବା। ତ ଫ୍ରେଣ୍ଡ, ଏକ୍ସଟ୍ରା ଦିମାଗ ଲଗାବି ଦେଖ, ହଁ। ଧର, ଭିଡ଼ିଓ ବନେଇ ଦେ ଧର। କେନ୍ତା ଲାଗଲା ସୁଇମିଂ ପୁଲ ପୁରା? ଇଟା ପୁରା ଖତରା ପଡଲା। ଚଲ, ତୁଇ ବସ୍, ଚଲ। ପହଲା ଆମେ ଏନ୍ତା ଛୁଆ ଥିଲୁ, ଆସୁଥିଲୁ, ଖେଲୁଥିଲୁ ମସ୍ତ। ଏଥର ନାଇଁ ହେବାର୍। କାଁ ଏନ୍ତା ହଉଛ ହୋ? କାଁ ଏଇଟା ନି ଜାନବାର୍ ଏଇଟା, ଆମେ ପଛେ ସେତେବେଲେ ଜାନୁଥିଲୁ ମସ୍ତ। କେନ୍ତା କରୁଥିଲୁ ଜାନିଛ? ସେ ବଡ଼େ ବାଡ଼ି ଗୁଟେ ଧରେଇ ଦେଇଥିଲା, ଆଉ ଘିଚତେଲ୍ ଘିଚତେଲ୍ ପୁରା ବୁଲଉଥିଲା ସବୁଆଡ଼େ। ଇଟା ହେନ୍ତା ନି ସରଲନ୍ ବୋ। ଏଟା ତ ଡାବଗୁଡ଼ୁ କରି ସରଲୁଛି। ଇ ଏଇଟା କାଁ ଏଟା? ଆରେ ଗଲେ ଗଲେ ଆବ କୁଦି ବସେଇ ଦେବ ବୋ, ଏଲେ ଯିବ। ତୁମେ ତ ଢୁଣା କୁଡୁଛ ପୁରା। ଏଟା କାଁ ରକମ ଲଗଉଛନ୍ତି ଏଟା ବେଶୀ? ହେନ୍ତା ନି ସରଲନ୍ ବୋ। ହଁ, ହେନ୍ତା, ଯେଟା କାଇଁ ଯେତେ ଢୁଣା କୁଡୁଛୁ ତୁଇ। ତ ଫ୍ରେଣ୍ଡ, ଆଉ ଏକ୍ସଟ୍ରା ଦିମାଗ କର୍ମା ଏଖେନ୍ ଦେଖ। ଏକ୍ସଟ୍ରା ଦିମାଗ ଲଗେଇ କେନ୍ତା ସରଲିବି ଖାଲି ଦେଖ। ତ ଫ୍ରେଣ୍ଡ, ଏଟା ଗାଧି ସାରଲୁ, ସେ ଦୁଇଟା ବାହାରବାର୍ ନି। ଏ, ବାହାରବ। ଆପଣ ଗାଧଲା ବେଲେ କାଣା ପାଇଲି ଜାନିଛ? ଦେଖ ଫ୍ରେଣ୍ଡସ୍, ଦେଖ, କେତେ ଲୋକ୍ ଜାନିଥିବେ, କେତେ ଲୋକ୍ ନାଇଁ ଜାନିଥିବେ। ଏଇଟା କହେସନ୍, ଆମର ଆଡ଼େ ଘୁଲି କହେସନ୍, ଅଧା ଲୋକ୍ ଛିପି କହେସନ୍, ଆଉ ଅଲଗା ଅଲଗା ସେଆଡ଼େ କାଣା କହୁଥିବେ କେଜାନେ। ବାକି ଏଇଟା ବି ଖାଇବାର୍ ଯିସି କହ ତ, ଏଥିର୍ ଭିତରେ ମାଂସ ରହିଛି, ସେଟା ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି, ବହୁତ ଲୋକ୍ ଖାଏସନ୍। ଆଉ ବହୁତ ଲୋକ୍ ତ ଭିଟାମିନ୍ କହେସନ୍ ଏଟାକେ, ଭିଟାମିନ୍ ଜିନିଷ୍ କହେସନ୍, ତା ଘିନିକିରି ବି ଖାଏସନ୍ ବହୁତ ଲୋକ୍। ଏଇଟା ବି କିଲୋ 200-300 ଟଙ୍କା ଲେଖା ବିକ୍ରି ଯିସି କିଲୋ, ମାନେ ସବୁ ହେନ୍ତା ନ ଯୁଥିବେ, ବୁଝିପାରିଲ ତ? ସେଟା ବି କେବେ ଗୁଟେ ଆସ୍ମା ଆଉ ଦିନ କରିକିରି ଆଏମା, ମାନେ ଫୁରସତ କରିକିରି କହ ତ, ଆଉ ସେଟାର ବି ଅଲଗା ଭିଡ଼ିଓ ବନାମା, ବହୁତ ହି ମଜା ଲାଗ୍ବା। ସେଥିର୍ଲାଗି ଚ୍ୟାନେଲ୍ରେ ସବୁବେଳେ ଦେଖୁଥାଅ, ବହୁତ ନୂଆ ନୂଆ ଜିନିଷ୍ ଏନ୍ତା ଦେଖବାର୍ କେ ମିଲବା। ଏଇଟା କଥା ଫ୍ରେଣ୍ଡ, ଚଲ ଏଖେନ୍ ଗାଧି ପୁଡ଼ି ସାରଲୁନ, ଚାଲ ଘର ଯୁଁ ଏଖେନ୍। ତ ଫ୍ରେଣ୍ଡ ଦେଖ, ଆଦେ ଘୁଲି ଯେନ୍ ଧରିଥିଲି, ଏଟାକେ ଚଲ ଛାଣି ଦେଉଁ, କାଁ ଯେ ବୋଇଲେ ଏଥିରେ କାଁ କରବି କହ ତ, ଆର୍ ଦିନ ଆସ୍ମା ଅଲଗ ସେ ଭିଡ଼ିଓ ବନାମା। ଚଲ ଫିକି ଦେଉଁ ଏଟାକେ। ତ ଫ୍ରେଣ୍ଡସ୍, ଖରାରେ ତଡ଼ପି ତଡ଼ପି ଯାଉଛୁ ଫ୍ରେଣ୍ଡସ୍। ଦେଖ କେନ୍ତା ମାର୍ ଲଢୁଛନ୍ ଯେ ଦୁଇ ଜଣ। କାଁ ମାର୍ ଲଢୁଛ ବୋ? ଦେଖ, ଗୁଟେ ସାଇଜ୍ ଅଛନ୍ ପୁରା ଦୁଇଟା ପୁରା। ହଲେ ବାହାରବେ, ଜୁତି ଲାଗ୍ବା ଏରାକେ ଭଲସେ, ପାନି ଲାଗ୍ବା। ଏଠୁ କରଲେ ବୋଲେ ଛାଡ଼ଲେ, ନହେଲେ ମାର୍ ଲଢୁଥିଲେ ଦୁଇ ଲୋକ। ଦେଖ, ଫେର୍ ସଙ୍ଗ ହେଇଛନ୍ ଦୁଇଟା, ଫେର୍ ମାର୍। ଏଇଟା ଲଢ଼େଇ ଦେଖ ଫ୍ରେଣ୍ଡ। ତ ଖରାରେ ତଡ଼ପି ତଡ଼ପି ଯାଉଛୁ ଫ୍ରେଣ୍ଡସ୍, ତ ଭିଡ଼ିଓ କେ ଖତମ କରବି, କାଁଜେ ବୋଇଲେ ଭିଡ଼ିଓଟା ହେନ୍ତା ବି ଲମ୍ବା ହେଇଯାଇଛେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କାଁଜେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ କାଲିର ଭିଡ଼ିଓ ଥି। Bye friends.